ଆଜ୍ଞା, ଆଜି ଡେଟ୍ରେ ଯଦି ଆପଣ ପାଖେ ଯଦି ପଇସା ନାଇଁ ନା ବୋଇଲେ ଚାଷ କାମ କରବାଟା ବଢ଼ା ମୁସ୍କିଲ ଏ। କାଁ ଯେ ଇ ଯେନ୍ ଭୂତି ଯେନ୍ ରେଟ୍ ହେଲା ନା, ମହାନ ମୁସ୍କିଲ। ଭୂତି ଦେଖି ଯିବ ବୋଲେ 300 ଟଙ୍କା, ଧାନ ବିହନ ଘିନବେ ବୋଲେ 1000ରୁ ସିଆଡ଼କେ। ଆପଣ ବିଶ୍ୱାସ ନାଇଁ କରନ୍, ମାର୍କେଟ ଯଦି ଯାଉଛନ୍ 1000 ଟଙ୍କା ଧରିକରି ବୋଲେ ଶାଗ ଡାଳ ଘିନବା ଲାଗି ମୁନା ନେଇ ପୁରେ ଆଜ୍ଞା। ହେଲେ ସେ ଭିତରେ ଆମର ଚାଷୀ ଭାଇମାନେ ଯଦି ଲୋନ୍ କରବା ଲାଗି ଚାହୁଁଛନ୍ ବୋଲେ ଭିଡ଼ିଓକେ ଟିକେ ନିହାତି ଦେଖନ୍। ଆର୍ କେତେ ଏକର ଜମିନେ ଆପଣମାନେ କେତେ ଟଙ୍କା ଲୋନ୍ ପାଇବେ, କେନ୍ ଜାଗାନେ ଆବେଦନ କରବେ, ଇ ସବୁ ଡିଟେଲଟା ମୁଇଁ ଆପଣକେ କହିଦେଲା ପରେ ଆରାମସେ ଆପଣମାନେ ସୁରୁଖୁରୁନେ ଯାଇକରି ଆଜ୍ଞା ଲୋନ୍ଟା ଆପଣମାନେ ପାଇପାରିବେ। ତ शुभ काम में देर क्यों? ପହଲା କରି ଦେଖୁଥିବେ ବୋଲେ ଆଜ୍ଞା ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଥିବେ, ହେତ୍କି ନା। ତାପରେ ଆପଣ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଫଲୋ କରିଥିବେ, କାଁ ଯେ ସଠିକ୍ ଖବରଟା ଆପଣମାନେ ପାଇପାରିବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ବେଫିକର ହେଇକରି ଆପଣମାନେ ଆବେଦନ କରିପାରିବେ। ମୋର୍ କାମ ହେଲା ଆପଣକେ ମୁଇଁ ଅପଡ଼େଟ୍ ଦେବାଟା, ଆପଣଙ୍କର କାମ କାଣା? ଭିଡ଼ିଓ ଦେଖିକରି ଆପଣମାନେ ସେ ସ୍କିମ୍ର ବେନିଫିଟଟା ପାଇବାଟା ଆଜ୍ଞା। କାଁ ଯେ ଚାଷୀମାନଙ୍କର ଅପଡ଼େଟ୍ ଯେତେ ବି ଅଛେ ଚ୍ୟାନେଲ୍ରେ ଆମେ ଦିନକେ ଗୋଟେ ଗୋଟେ କରି ଆପଣକେ ଅପଲୋଡ଼ କରିଦେମୁ, ଆରାମସେ ଆପଣମାନେ ସବୁ କିଛି ଜାଣିପାରବେ। ଆର୍ ଆପଣ ଚାଷ କାମରେ ଯେନ୍ ଯେନ୍ ସ୍କିମ୍ର ସରକାର ତରଫରୁ ହଉଛେ, ଗଭର୍ଣ୍ଣମେଣ୍ଟ ତରଫରୁ, ସେ ସବୁ ଅପଡ଼େଟ୍ ମାନେ ଆପଣମାନେ ସୁରୁଖୁରୁରେ ପାଇପାରିବେ ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରିକି ଦେଖୁନ୍ ଆଜ୍ଞା। ଲୋନ୍ ଭିତରେ ମହାନ ମୁସ୍କିଲ ଆଜ୍ଞା ଗ୍ରୁପ୍ ଲୋନ୍ ଆଜ୍ଞା। ହେଲେ ସବୁଠାରୁ ଶସ୍ତା, ସୁନ୍ଦର, ମଜବୁତ ଚାଷୀମାନଙ୍କର ଲୋନ୍ ହଉଛେ ଯେନ୍ଟାକି ଆମର କୋଅପରେଟିଭ୍ ବ୍ୟାଙ୍କ ଆଜ୍ଞା। ଆର୍ ଇନର୍ ଲାଗି ଦେଖୁନ୍, ଆପଣକେ ଡକୁମେଣ୍ଟ କାଣା ଲାଗୁଛେ ସେ ବିଷୟରେ ବି ଆମେ ଜାନମା ଆଜ୍ଞା। ଆପଣଙ୍କର ଜଏଣ୍ଟ ପଟା ଅଛେ ବୋଇଲେ ଆପଣମାନେ ଲୋନ୍ଟା କେନ୍ତାରେ ପାଇବେ? ସିଙ୍ଗଲ ପଟା ଅଛେ ବୋଲେ ତ ଆପଣମାନେ କମ୍ପଲସରି ଲୋନ୍ ପାଇବେ। ବହୁତ ସାରା ଯେନ୍ମାନେ ଆଜ୍ଞା ମାନେ ଦେଖନ୍, ଦାଦି, ବଡ଼ୁ, ପାନ ପୁରସା, ଅଜା, ନାତି ପୁତି ସୁତି ପତେ ବି ରହିଯାଇଛେ ପଟା। ସେ ଜଏଣ୍ଟ ପଟାକେ ଆପଣ କେନ୍ତା କରି କରି ବ୍ୟାଙ୍କରେ ଦେଲେ ଲୋନ୍ଟା ପାଇପାରବେ, ଆର୍ କେନ୍ତା କେନ୍ କିସ୍ମେ ଆପଣମାନେ ଲୋନ୍ଟା ପାଇପାରବେ, ସେ ସବୁ କଥାଟା ମୁଇଁ ଆପଣକେ ଜଣେଇ ଦଉଛେ ଆଜ୍ଞା। ପହଲା କଥା ତ ଦେଖନ୍, ଯଦି ଆପଣଙ୍କର ଜମିଟା ଜଏଣ୍ଟ ପଟା ଅଛେ ବୋଇଲେ ନୋ ଅବଜେକ୍ସନ୍ ଫର୍ମ ଗୋଟେ ଲାଗ୍ବା ଆଜ୍ଞା। କାଣା ଲାଗ୍ବା? ନୋ ଅବଜେକ୍ସନ୍ ଫର୍ମ ଗୋଟେ ଲାଗ୍ବା। ତାର ସଙ୍ଗେ ସଙ୍ଗେ ଆପଣକେ ଇପିଡିପିଟ୍ ଗୋଟେ ଲାଗ୍ବା ଆଜ୍ଞା। ନୋ ଅବଜେକ୍ସନ୍ ଫର୍ମ ବୋଇଲେ କାଣା ନା, ଆପଣଙ୍କର ଓକିଲ ମାନେ ଆପଣକେ ବତେଇ ଦେବେ, ଯେନ୍ଟାକି ଆପଣ ଇପିଡିପିଟ୍ କଲା ସମୟାନେ ଆଜ୍ଞା। ଯେନ୍ଟାକି ଆପଣଙ୍କର ଜଏଣ୍ଟ ପଟା ମନେ କରାଯାଉ ଆପଣଙ୍କର ଦାଦିର ନାଁରେ ଅଛେ, ମାନେ ଅଜାର ନାଁରେ ଆଜ୍ଞା, ଆପଣ ଜେଜେ ବାପାର ନାଁରେ ବୋଲସନ୍, ସେ ଜେଜେ ବାପାର ନାଁରେ ଅଛନ୍, ତାଙ୍କର ପିଲା କେତେଟା? ଦୁଇଟା ପିଲା କି ଚାରିଟା ପିଲା ହଉ, ସେ ଚାରିଟା ପିଲା ସେନେ ଦସ୍ତଖତ ଦେବେ, ନୋ ଅବଜେକ୍ସନ୍, ଆମେ କୌଣସି ଅବଜେକ୍ସନ୍ ନେଇ କରବା, ଆଉ ଇ ମୋର ବି ସାନ ଭାଇ କି ବଡ଼ ଭାଇ ଇ ଲୋନ୍ ନଉ ବୋଲିକରି ସେନେ ଗୋଟେ ଲେଖିଦେବେ ଆଜ୍ଞା। ସେଟା ହଉଛେ ନୋ ଅବଜେକ୍ସନ୍ ଫର୍ମ, ସେଟା ଗୋଟେ ଲାଗ୍ସି ଆଜ୍ଞା। ତ ଇନେ କାଣା କରବେ? ଇପିଡିପିଟ୍ ସରିଲା ପରେ ଆପଣ ଧରିକରି ଖସୋ ଖସୋ ବ୍ୟାଙ୍କକେ ପଲେଇ ଯିବେ ଆଜ୍ଞା। ବ୍ୟାଙ୍କକେ ଯେତେବେଲେ ଆପଣ ଯିବେ, ସେ ସମୟରେ ଆପଣ କାଇଁ କରବେ? ଆପଣଙ୍କର ଆଧାର କାର୍ଡ଼, ଜମି ପଟା, ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଥିବେ ସେ ବ୍ୟାଙ୍କର ଖାତା ଆଜ୍ଞା। ଇ ଲୋନ୍ଟା କେନେ ପାଇବେ? ଇ ଲୋନ୍ଟା ଆପଣକେ ମିଲବା ଆପଣ କୋଅପରେଟିଭ୍ ବ୍ୟାଙ୍କରେ ହିଁ ଆପଣମାନେ ପାଇବେ, ଯେନ୍ଟାକି ଚାଷୀମାନଙ୍କର ବ୍ୟାଙ୍କ ବୋଲି କହେସନ୍। ଆର୍ ସେ ବ୍ୟାଙ୍କନେ କେବଳ ଚାଷୀମାନକେ ପ୍ରତ୍ୟେକ ବର୍ଷ ଲୋନ୍, ପ୍ରତ୍ୟେକ 6 ମାସରେ ଚାଷୀ ଭାଇମାନକେ ଲୋନ୍ଟା ସରକାର ତରଫରୁ ବ୍ୟବସ୍ଥା କରିଛନ୍, ଯେନ୍ଟା ଗୁଲା ଘର ବୋଲି ଆମେ କହିସୁଁ ଆଜ୍ଞା ଆମର ଗାଁ ଗହଲି ଭାଷାନେ। ସେ ଗୁଲା ଘର ହଉ କି ଆପଣ କୋଅପରେଟିଭ୍ ବ୍ୟାଙ୍କ ଯେନ୍ଟା କହୁଛନ୍, ସେନେ ଆପଣମାନେ ଲୋନ୍ଟା ଆବେଦନ କରିପାରବେ ଆଜ୍ଞା। ଆର୍ ମନେ ରଖିଥନ୍, ଲୋନ୍ଟା ଆପଣକେ ପ୍ରତ୍ୟେକ 6 ମାସରେ ଗୋଟେ ଥର ଦିଆଯାଇସି। ଆଗରୁ ଦିଆଯାଇଥିଲା ଖରିଫ ସିଜନ୍ ଲାଗି, ଏବେ ଦିଆଯାଉଛି ଆପଣକେ ରବି ସିଜନ୍ ଲାଗି। ହେଲେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଗଲା ଥର ତ ଆମେ ଖରିଫ ଋତୁରେ ଲୋନ୍ ଆନିଛୁ ରେ ବୁଆ, ଇଥର ଆର୍ ଆମକେ ଲୋନ୍ ମିଲବା, ଗ୍ୟାରେଣ୍ଟି ମିଲବା? କେନ୍ତା କରବେ ନା, ସେ ଯେନ୍ ଲୋନ୍ଟା ଆପଣ ଖରିଫ ଋତୁରେ ଯେନ୍ ଲୋନ୍ଟା ଆପଣ ନେଇଛନ୍, ସେ ଲୋନ୍ର ଆମାଉଣ୍ଟକେ ଆପଣକେ କ୍ଲୋଜ୍ କରବାକେ ପଡ଼ବା। ତାପରେ ଆଜ୍ଞା ଲୋନ୍ଟା ଆପଣ ବ୍ୟାଙ୍କ ବାଲେ ବଢ଼େଇ ଦେବେ ଆଜ୍ଞା। ମୁଇଁ ଆପଣଙ୍କୁ ଉଦାହରଣ ସ୍ୱରୂପ ମୁଇଁ କହିଦଉଛେ ଆଜ୍ଞା, ଆପଣ ଗୋଟେ ଦୁକାନକେ ଚା, ଚିନି, ବିସ୍କୁଟ ହଉ କି ଯାହା ବି ହଉ, ଆପଣ ପରିବାର ପୋଷବା ଲାଗି ତୁନ୍ ସବଜି ହଉ କି ତେଲ ନୁନ୍ ଯାହା ବି ହଳଦୀ ବି ଘିଣି ଯାଇଥିବେ, ଦୁକାନ ବାଲାନୁ ଯଦି ଆପଣ ଉଧାର ଆନବେ, ସେ ଆଗଲିର ପଇସା ଯଦି ନେଇ ସୁଝେ ବୋଲେ ସେ ଦୁକାନ ବାଲା ଦେବା କେଁ? ନାଇଁ ନାଇଁ, ତୁମର ମନେ ଟିକେ ଭାବନ ଆଜ୍ଞା। ଠିକ୍ ସେ ଭଳିଆ ବ୍ୟାଙ୍କରେ ବି ପୁରୁଣା ଲୋନ୍ ଯଦି ଆପଣ କ୍ଲୋଜ୍ କରିବେ ବୋଲେ ତାପରେ ଯେକର ଆପଣକେ ଲୋନ୍ ନୂଆଟା ଦେବା ଆଜ୍ଞା। ତ ମନେ ରଖନ୍, ଆପଣ ପୁରୁଣା ଲୋନ୍ଟା ଯଦି କ୍ଲୋଜ୍ କଲା ପରେ ଆପଣମାନେ ପାଇପାରବେ। ଯଦି ନୂଆ ଚାଷୀ ଯଦି ଆବେଦନ କରୁଛନ୍ ବୋଇଲେ ବି ନୂଆ ଚାଷୀକେ ଲୋନ୍ଟା କମ୍ ଆକାରରେ ଦେସନ୍ ଆଜ୍ଞା। ଯେନ୍ତା ଗୋଟେ ଉଦାହରଣ ସ୍ୱରୂପ ମୁଇଁ ଆପଣ ଗୋଟେ କହିଦଉଛେଁ, ଗୋଟେ ସିଙ୍ଗଡ଼ା ଦୋକାନ ହଉ କି ଗୋଟେ ବଡ଼ା ଦୋକାନ ଗୋଟେ ଆପଣ ଯାଇଛନ୍, ପହଲା ଥର ଯିଏ ବୋଲେ ଆପଣ କେତେ ଟଙ୍କା ଦେବା? 10 ଟଙ୍କା କି 20 ଟଙ୍କା ଭାଲେ ଉଧାରି ଖାଇବା ଲାଗି ଦେବା ଆଜ୍ଞା। ଠିକ୍ ଇଟା ବି ଗୋଟେ ଲୋନ୍ଟା ବ୍ୟାଙ୍କରେ ଆପଣଙ୍କୁ ଗୋଟେ ଉଧାରି ଦିଆଯାଉଛେ। ଯେତେବେଲେ ବ୍ୟାଙ୍କକେ ଆପଣ ପହଲା ପହଲା ଯିବେ, ଆପଣକେ ପହଲା ପହଲା କମ୍ ଦେବେ ଆଜ୍ଞା। ତାପରେ 2 ନମ୍ବର ଟାଇମ୍ରେ ଆପଣଙ୍କ ଲୋନ୍ର ଆମାଉଣ୍ଟ ଟିକେ ବଢ଼େଇ ଦେବେ।
ତାପରେ ଆପଣ ଲୋନ୍ଟା ପାଇପାରବେ ଆଜ୍ଞା। ଚାଷୀମାନଙ୍କର ଲାଗି ଆର୍ ଗୁଟେ ବି ସୁବିଧା ଅଛି। ଦେଖନ୍, ଆଗେ ପୂର୍ବେ କାଣା ହଉଥିଲା ନା, ଆପଣକେ ପ୍ରତ୍ୟେକ ବ୍ୟାଙ୍କର ନୋଡିଓ ଦରକାର କରୁଥିଲା ଆଜ୍ଞା, ନୋଡିଓ ଆନା ପଡ଼ୁଥିଲା। ଆଜ ଏବେ ଗୋଟେ ବ୍ୟାଙ୍କର, କୋଅପରେଟିଭ ବ୍ୟାଙ୍କରେ ଲୋନ୍ ଦରକାର କରୁଛି ବୋଲେ ଅଲଗା ବ୍ୟାଙ୍କରୁ ଆପଣ ନୋଡିଓ ଆଣିକରି ଯାଉଥିଲେ ଆଜ୍ଞା। ହେଲେ ଏବେ ଯୁଗରେ ଆଧାର ନମ୍ବର ମାରିଦେଲେ ପୁରା ଦର୍ପଣ ଦେଖିଲା ବାକି ଦେଖି ଦଉଛନ୍ ନା ବ୍ୟାଙ୍କ ବାଲା ଆଜ୍ଞା, କମ୍ପ୍ୟୁଟର ନେ ବସିକରି। ବିଶ୍ୱାସ ନାଇଁ କରନ୍, ଆପଣ ବ୍ୟାଙ୍କକେ ଥରେ ଯାଉନ୍ ଆର୍ ଦେଖୁନ୍। ଇନର ଲାଗି ହେଲା ଆପଣକେ ଅରିଜିନାଲ ଜମି ପଟ୍ଟା ଦେବାର ନାଇଁ ପଡ଼େ ଆଜ୍ଞା। ଆପଣ ଯେ ନେଟ୍ କପି ଜମି ପଟ୍ଟା ଆପଣଙ୍କ bhulekodisha.gov.inରେ ଯାଇକରି ଆପଣମାନେ ଭୁଲେଖ ଓଡ଼ିଶାର ନେଟ୍ କପି ଯଦି ଆଣିକରି ଦଉଛନ୍ ବୋଇଲେ ବି ଆପଣମାନେ ଲୋନ୍ଟା ପାଇପାରବେ। ଆପଣ ଜମି ପଟ୍ଟା ଅରିଜିନାଲଟା ଘରେ ଥାଉ, ଫରକ ନାଇଁ ପଡ଼େ। ହେଲେ ଡୁପ୍ଲିକେଟ୍ ଆପଣ ଯେନ୍ ନେଟ୍ କପି ନେଇକରି ଯଦି ଦଉଛନ୍ ବ୍ୟାଙ୍କରେ ବୋଇଲେ ସେ ଆପଣଙ୍କର ପ୍ଲଟ୍ ନମ୍ବର ମାରିଦେବେ ଆର୍ ଦେଖିଦେବେ ବ୍ୟାଙ୍କ ବାଲେ ଯେ ପ୍ରକୃତିରେ ଆପଣ କେତେଟା ଜମିରେ କେତେ ଲୋନ୍ ନେଇଛନ୍ କେ ବୋଲିକରି। ଆଜିକାଲି ଜାଣିଛନ୍, ଇଟା ହଉଛେ କଲିଯୁଗ। କଲିଯୁଗେ ଇଣ୍ଟରନେଟ୍ ସବୁ ସୁବିଧା। ଇଣ୍ଟରନେଟ୍ ନେ ସବୁ ଲୋକମାନେ ଦେଖି ଦେଖିକରି ଆପଣର ବ୍ୟାଙ୍କର କର୍ମଚାରୀ ଆଜ୍ଞା ମାନେ ଆପଣ ଡିଟେଲ୍ ଚେକ୍ କରିବେ। ହେଲେ ଏବେ ଚାଷୀମାନଙ୍କର ପ୍ରଶ୍ନ ଉଠୁଥିବା ଯେ ଆମେ କେତେ ଏକର ଦେଲେ କେତେ ଟଙ୍କା ଆମେ ଲୋନ୍ଟା ପାଇମୁ ବୋଲିକରି। ଆଜ୍ଞା, ମୁଇଁ ସାଫ ସାଫ ଆପଣଙ୍କୁ କହି ରଖୁଛେଁ, ଯଦି ଆପଣମାନେ କୋଅପରେଟିଭ ବ୍ୟାଙ୍କରେ ଯଦି ଲୋନ୍ଟା ଆଣୁଛନ୍, ଯେନ୍ ଆମର ଗୁଲାଘର ବୋଲି କହେସୁଁ, ହେନେ ଆପଣ ପହଲା ଷ୍ଟାର୍ଟିଂ 1 ଏକର ଯଦି ଆପଣମାନଙ୍କର ଜମି ଅଛେ ବୋଇଲେ ଆପଣକେ 25,000ରୁ କେତେ ପାଇବେ? 30,000 ଟଙ୍କା ପାଇବେ ଆଜ୍ଞା। ମନେ ରଖୁନ୍, ସେଇଟା ବି ଆପଣଙ୍କର ବ୍ୟାଙ୍କ ଉପରେ ଡିପେଣ୍ଡ କଲା, ସେଇଟା ଆପଣ କେନ୍ ଟାଇପ୍ର ଜମି, ଆପଣ ବାହାଲ ଜମି ଅଛେ କି ବେର୍ନା ଜମି ଅଛେ କି ଭଟା ଜମି ଅଛେ, ଆଟ ଜମି ଅଛେ, କେନ୍ ଟାଇପ୍ର ଜମି, ସେ ଜମିକେ ଦେଖିକରି ସେ ଜମିର କାଲକୁଲେସନ୍ କରାଯାଇସି ଆଜ୍ଞା। ଯେ ମନେ ରଖନ୍, 1 ଏକର ଜମି ଅଛେ ବୋଲେ ଆପଣ 25,000ରୁ 30,000 ଭିତରେ ଏକା ଆପଣମାନେ ଲୋନ୍ଟା ପାଇବେ। ସେନୁ ଆର୍ ଅଧିକା ଆପଣମାନେ ନେଇ ପାଉନ୍ ଆଜ୍ଞା। ତ ଆପଣଙ୍କର କେତେ ଜମି ଅଛେ, ସେ ହିସାବେ ଆପଣଙ୍କର ବ୍ୟାଙ୍କଟା ଷ୍ଟାର୍ଟିଂ କରିକି ଦେବା ଆଜ୍ଞା। ଏବେ ପ୍ରଶ୍ନ ଉଠୁଥିବା, ଆଗରୁ ଯେନ୍ ମାନେ 25,000, 30,000 ଯେନ୍ ଚାଷୀ ଭାଇମାନେ ନେଇଛନ୍, ସେମାନକେ କେତେ ମିଲବା ଆଜ୍ଞା? ସେଟା ହଉଛେ ବ୍ୟାଙ୍କ ଉପରେ ଡିପେଣ୍ଡ କଲା ଆଜ୍ଞା। ଯେନ୍ତା ଆମେ ବଡ଼ା ଦୁକାନ, ସିଙ୍ଗଡ଼ା ଦୁକାନକେ ଯେନ୍ତା ଗୋଟେ ଥର ଉଧାର ଆନଲୁ, ନେକ୍ସଟ ଟାଇମ୍ ସେ ଦୁକାନ ବାଲା କେତେ ଟଙ୍କା ବଢ଼ାବା ସେଟା ତାର ଉପରେ ରହିଲା ଆଜ୍ଞା, ଉଧାର ଆପଣକେ ଦେବା। ଠିକ୍ ସେ ଭଳିଆ ପହିଲା ଷ୍ଟାର୍ଟିଂରେ ଯଦି ଆପଣମାନେ 50,000 ଟଙ୍କା ଯଦି ଲୋନ୍ଟା ନେଇଛନ୍, ନେକ୍ସଟ ଟାଇମ୍ ଆପଣକେ ହୁଏତ 40ରୁ 50,000 ଭିତରେ ହିଁ ଆପଣକେ ସମଥିଙ୍ଗ ଲୋନ୍ଟା ପ୍ରୋଭାଇଡ଼ କରିବେ ଆଜ୍ଞା। ସେଟା ବି ମ୍ୟାନେଜର ଉପରେ ରହିଲା, ସେ ଚାହିଁଲା ବୋଲେ ତ ବଢ଼େଇ ପାରବା, ନାଇଁ ଚାହିଁଲେ ନାଇଁ ବଢ଼େଇ ପାରେ। ତ ପହଲା କାମ ହେଲା କାଣା? ଆପଣକେ ଲୋନ୍ଟା ଯଦି ଆଗରୁ ଆଣିଛନ୍ ବୋଲେ ଲୋନ୍ଟା କ୍ଲୋଜ୍ କରିବାକୁ ପଡ଼ବା। ନାଇଁ ହେଲେ ବି ଆପଣ ଅଧା ଟିଆ ଲେଖା ଯଦି ଦେଇ ଦଉଛନ୍ ବୋଲେ ଆପଣଙ୍କର ଏହା ଫ୍ରି ହେଇଯିବା ଆଜ୍ଞା। ଜଣେ ଜଣେ ଚାଷୀମାନେ କାଣା କରିଥିସନ୍ ନା, ଆଜ ବାନ୍ଧମୁ, କାଲ ବାନ୍ଧମୁ ବୋଲିକରି ହେଲୁଆ ହେଇକରି ବହୁତ ଦିନ ଲେଟ୍ ହେଇଯାଏସି ଆଜ୍ଞା। ତ ସତ୍ କଥା ବି, ଚାଷୀର ପାଖେ ପଇସା ଥିଲେ ତ ବାନ୍ଧବା। ଯଦି ଆପଣଙ୍କ ପାଖେ ପଇସା ପତ୍ର ଯଦି ଯେତେବେଲେ ସୁବିଧା ହେବା, ସେ ଟାଇମ୍ରେ ମାସକେ 1000, 2000 କରି କରି ଆପଣମାନେ ଲୋନ୍ଟା କ୍ଲୋଜ୍ କରିପାରବେ। ସେଟା ଆପଣଙ୍କ ଉପରେ ନିର୍ଭର କଲା ଆଜ୍ଞା। ଯଦି ଆପଣମାନେ ଲୋନ୍ଟା ନେବାର୍ ଲାଗି ଚାହୁଁଛନ୍ ରବି ଋତୁ ଲାଗି ହେଲେ ନିହାତି ଆପଣଙ୍କର କୋଅପରେଟିଭ ବ୍ୟାଙ୍କ ଉପରେ ଟିକେ ଯୋଗାଯୋଗ କରନ୍ ଆର୍ ଆରାମସେ ଏଇ ଲୋନ୍ର ଫାଇଦା ଆପଣମାନେ ଉଠାହନ୍ ଆଜ୍ଞା। ଆପଣ ଦେଖନ୍, ଏବେ ରବି ଋତୁ ଲାଗି ଚାଷ ଲାଗି ତ ନିହାତି ପଇସା ଦରକାର। କାଁ ଦରକାର ଗ୍ରୁପ୍ ଲୋନ୍ କରିଯିବେ, ଆରାମସେ ବ୍ୟାଙ୍କର ଲୋନ୍ ଆଣବେ, ଅଚିନ୍ତା ବେଫିକର ଘରେ ଶୋଇଥିବେ ଆଜ୍ଞା, ବିନ୍ଦାସ ରହିବେ। ଆର୍ ଗ୍ରୁପ୍ ଲୋନ୍ ଆଣିଛ ପୁଆ ଗୋ, ସେ କଥା ନେଇ କହନା। ବ୍ୟାଙ୍କ ବାଲେ ଆସିବେ ଘରକେ ଆର୍ ସକାଳୁ ବେଡ଼ ବୁଡ଼ା ପତେ ଜୁଗିଥିବେ ଯେ ପଇସା କେତେବେଲେକେ ଦେବୁ ରେ ବାବୁ କ ବୋଲବେ। ନେଇ ଦେଲ ବୋଲେ ସେ ଗ୍ରୁପ୍ ବାଲେ ଉଠିକରି ନାଇଁ ଜନ୍ ଆଜ୍ଞା। ବିଶ୍ୱାସ ନାଇଁ କରନ୍, ଆମ ଗାଁରେ ହେନ୍ତା ହେସି। ଆପଣ ଗାଁରେ ହେସି କି ନାଇଁ ଯେ ମୁଁ କହି ନାଇଁ ପାରେ, ମୋର୍ ଗାଁ କର ଦେଖିଲା କଥା ମୁଇଁ କହୁଛେ ଆପଣକେ। ତ ନିହାତି ଆପଣମାନେ ଯଦି ଚାଷ ଲୋନ୍ କରବା ଲାଗି ଚାହୁଁଛନ୍, ନିଜର କୋଅପରେଟିଭ ବ୍ୟାଙ୍କ ସହିତ ଆପଣମାନେ ଟିକେ ଯୋଗାଯୋଗ କରିକି ଲୋନ୍ଟା ଫାଇଦା ଉଠାହନ୍ ଆଜ୍ଞା। ଯଦି ଭଲ ଲାଗିଥିବା ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍। ପହଲା କରି ଦେଖୁଛନ୍ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିଜର ସାଙ୍ଗସାଥିକେ ବି ସେୟାର କରିଦେଲେ ବନେ ହେତା ବୋଲୁଛେ ମୁଇଁ ଆଜ୍ଞା।